ରାୟଗଡା ଜିଲ୍ଲାରେ ଦୟନୀୟ ହୋଇପଡିଛି ଆମ୍ବୁଲାନ୍ସ ସେବା। ଠିକ୍ ସମୟରେ ରୋଗୀଙ୍କୁ ମିଳୁନି 108 କିମ୍ବା 102 ଆମ୍ବୁଲାନ୍ସ ସେବା। 2017 ମସିହାରେ ଜିଲ୍ଲାକୁ ଆସିଥିବା ଏହି ଆମ୍ବୁଲାନ୍ସ ଗୁଡ଼ିକ ଏବେ ମରାମତି ଅଭାବରୁ ନଷ୍ଟ ହେବାରେ ଲାଗିଛି। କିଛି ଆମ୍ବୁଲାନ୍ସର କାଚ ଭାଙ୍ଗିଯାଇଛି ତ ଆଉ କିଛି ଆମ୍ବୁଲାନ୍ସର ଇଞ୍ଜିନ୍ ଠିକ୍ରେ କାର୍ଯ୍ୟ କରୁନି। ଏପଟେ ଠିକା ନେଇଥିବା ସଂସ୍ଥା କିନ୍ତୁ ଚୁପ୍ ବସିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରୋଗୀଙ୍କୁ ଠିକଣା ସମୟରେ ମିଳୁନି ଆମ୍ବୁଲାନ୍ସ ସେବା। ଦୁର୍ଗମ ଅଞ୍ଚଳକୁ ଗଡୁନି 108 କିମ୍ବା 102 ଆମ୍ବୁଲାନ୍ସ। ଅନେକ ଆମ୍ବୁଲାନ୍ସ ମରାମତି ନ ହୋଇ ପଡ଼ି ରହିଛି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଆମ୍ବୁଲାନ୍ସ ପଦ୍ମପୁର ବ୍ଲକରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। ହେଲେ ଦୀର୍ଘ ବର୍ଷ ହେବ ମରାମତି ନ ହେବାରୁ ଆମ୍ବୁଲାନ୍ସର ଡୋର୍ କାମ କରୁନି। ଡ୍ରାଇଭର ସାଇଡ୍ ଝରକାରେ ପଶି କିପରି ପଛର ଲକ୍କୁ ଖୋଲୁଛନ୍ତି ଦେଖନ୍ତୁ। ଅଧିକାଂଶ ଯନ୍ତ୍ରାଂଶ ଜଙ୍କ ଖାଇଗଲାଣି। ଖାଲି ସେତିକି ନୁହେଁ, 108 ଆମ୍ବୁଲାନ୍ସର କାଚ ମଧ୍ୟ ଭାଙ୍ଗି ରୁଜିଗଲାଣି। ଆମ୍ବୁଲାନ୍ସ ଭିତରେ ଏସି କାମ କରୁନଥିବା ବେଳେ ବିଶେଷ କରି ଗର୍ଭବତୀ, ହୃଦରୋଗୀ ଓ ପୋଡ଼ାଜଳା ରୋଗୀ ହନ୍ତସନ୍ତ ହେଉଛନ୍ତି। କିଛି 108 ଆମ୍ବୁଲାନ୍ସର ଛାଡ଼ ଗଳୁଥିବା ବେଳେ ରୋଗୀଙ୍କ ଉପରେ ବର୍ଷା ପାଣି ଟପ୍ ଟପ୍ ହୋଇ ପଡୁଛି। ସେହିପରି ଏକାଧିକ ଆମ୍ବୁଲାନ୍ସ ଦୁର୍ଘଟଣାରେ ପଡ଼ି ରହିଥିବା ବେଳେ ସେଗୁଡ଼ିକୁ ଠିକଣା ସମୟରେ ମରାମତି କରାଯାଉନି। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଲା, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3ଟି 108 ଆମ୍ବୁଲାନ୍ସ ରହିଥିବା ବେଳେ ସେଥିରୁ 2ଟି ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଜିଲ୍ଲାର ହଜାର ହଜାର ରୋଗୀ ଜିଲ୍ଲା ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ରୋଗୀମାନଙ୍କୁ ନିୟମିତ ଆମ୍ବୁଲାନ୍ସ ସେବା ମିଳୁନି, ଯାହାଫଳରେ ଦୁର୍ଗମ ଅଞ୍ଚଳର ଆଦିବାସୀ ରୋଗୀମାନେ ସ୍ୱାସ୍ଥ୍ୟ ସେବା ନ ପାଇ ମୃତ୍ୟୁ ମୁଖରେ ପଡୁଥିବା ଅଭିଯୋଗ ହୋଇଛି।
ଆମ୍ବୁଲାନ୍ସ ବ୍ୟବସ୍ଥାଟାକୁ ପୁଣି ଅଧିକ ସଂଖ୍ୟାରେ ବଢ଼ାଇବା ଆବଶ୍ୟକ ଅଛି ଏବଂ ଯେଉଁ ଆମ୍ବୁଲାନ୍ସ ଗୁଡ଼ାକ ଚାଲିଛି ସେଗୁଡ଼ାକର ମରାମତି ମଧ୍ୟ କରିବା ଆବଶ୍ୟକ ଅଛି। 11ଟା ବ୍ଲକ, ବିଶେଷ କରି କାଶୀପୁର ଭଳିଆ ସମ୍ବେଦନଶୀଳ ଅଞ୍ଚଳର, କେସିଂପୁର, ମୁନିଗୁଡ଼ା ଭଳିଆ ସମ୍ବେଦନଶୀଳ ଅଞ୍ଚଳରେ ଆମ୍ବୁଲାନ୍ସ ପାଇଁ ପ୍ରତ୍ୟେକ ଦିନ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଅଫିସର ମାନଙ୍କ ମିଲିଭଗତରେ ସେ ଯୋଉ ଗାଡି ଲାଗିଥିଲା ଗ୍ୟାରେଜରେ ପଡିଛି, କିନ୍ତୁ ତା ବାବଦରେ ଭଡା ବି ଖାଉଥିବେ। ଏ ଲୁଟି ଅର୍ଥ, ସରକାରୀ ଅର୍ଥକୁ ଲୁଟ୍ କରୁଛନ୍ତି। ଆପଣମାନେ ଯଦି ଏହାକୁ ପର୍ଦ୍ଦାଫାଶ କରିବେ, ଆମ୍ବୁଲାନ୍ସ ନୂଆ ଆସିଲେ, ନୂଆ ଆମ୍ବୁଲାନ୍ସ ବି ଆସିଛି, ତାକୁ ମଧ୍ୟ ରୋଗୀଙ୍କ ପାଇଁ ବ୍ୟବହାର କରାଯାଉନି। ଆପଣ ଯଦି ଏହାକୁ ପର୍ଦ୍ଦାଫାଶ କରିବେ, ନିଶ୍ଚିତ ଭାବରେ ପ୍ରଶାସନ ଚେତିବ ଏବଂ ଆମ ଜିଲ୍ଲାର ରୋଗୀମାନଙ୍କ ପାଇଁ ଏ ଆମ୍ବୁଲାନ୍ସ ନୂଆ ଆମ୍ବୁଲାନ୍ସ ବ୍ୟବହାର ହୋଇପାରିବ।
2017 ମସିହାରେ ରାୟଗଡ଼ା ଜିଲ୍ଲାକୁ 27ଟି 108 ଆମ୍ବୁଲାନ୍ସ ଆସିଥିବା ବେଳେ 102 ଆମ୍ବୁଲାନ୍ସ ଆସିଥିଲା 10ଟି। ଏସବୁକୁ ଜିଲ୍ଲାର 18ଟି ଲୋକେସନରେ ରୋଗୀ ସେବା ପାଇଁ ଅବସ୍ଥାପିତ କରାଯାଇଥିଲା। ଉକ୍ତ ସମୟରେ ZSS ନାମକ ଏକ ଠିକା ସଂସ୍ଥା ଆମ୍ବୁଲାନ୍ସ ପରିଚାଳନା କରୁଥିବା ବେଳେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଆମରି ଗ୍ରୀନ୍ ହେଲ୍ଥ ନାମକ ଏକ ଠିକା ସଂସ୍ଥା ପରିଚାଳନା ଦାୟିତ୍ୱରେ ରହିଛି। ଏହି ସଂସ୍ଥା ଦୀର୍ଘ ମାସ ହେବ ଆମ୍ବୁଲାନ୍ସ ଗୁଡ଼ିକର ମରାମତି କରୁନଥିବା ବେଳେ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ଠିକଣା ସମୟରେ ଦରମା ଦେଉନଥିବା ଅଭିଯୋଗ ହୋଇଛି। ଯେଉଁ ଆମ୍ବୁଲାନ୍ସ ଏବେ ଖରାପ ହୋଇ ରାସ୍ତାରେ ଗଡୁନି, ଉକ୍ତ ଆମ୍ବୁଲାନ୍ସର କର୍ମଚାରୀଙ୍କୁ ମଧ୍ୟ ଦରମା ଦେଉନାହିଁ। ମୁହଁ ଖୋଲିଲେ ଅନ୍ୟ ଆମ୍ବୁଲାନ୍ସ ଚଢ଼ିବାକୁ ସୁଯୋଗ ଦିଆଯାଉନାହିଁ। ତେବେ ଠିକା ସଂସ୍ଥା ସହ କଥା ହେବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଷ୍ଟେଟ୍ରେ ସେମାନେ ବୁଝୁଛନ୍ତି, ଯେଉଁ ଯାକ ଅଚଳ ହେଇଛି ଆମେ ଜଣେଇ ଦେଇଛୁ ସେମାନଙ୍କୁ। ସେ ଅନୁସାରେ ସେମାନେ ଯାହା ରିପେୟାର କରିବା କଥା କରିବେ। ରୋଗୀ ଆଉ ତାଙ୍କ ହାତରେ, ଆମ ହାତରେ ତ 108 ଆମ୍ବୁଲାନ୍ସ ନାହିଁ। ଆମର ଯେଉଁଟା ସରକାରୀ ଆମ୍ବୁଲାନ୍ସ ରହୁଛି, ଆମେ ସେ ଯେଉଁମାନଙ୍କର ବେଶୀ ଅସୁବିଧା ପଡ଼ୁଛି ଆମେ ପଠାଉଛୁ। ଆଉ 108 ଆମ୍ବୁଲାନ୍ସ ତାଙ୍କ କଣ୍ଟ୍ରୋଲରେ ରହିଛି।
ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ ସେବା, ଯାହା ଏବେ ଗରିବ ଗୁରୁବା ରୋଗୀଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ରାୟଗଡ଼ାରୁ ନିରଞ୍ଜନ ପାଲଙ୍କ ରିପୋର୍ଟ, ନ୍ୟୁଜ୍ 7।